ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଅଭିଯାନ। ବିଏସ୍କେୱାଇ ଦେଉଛି ରୋଗୀଙ୍କୁ ସଞ୍ଜୀବନୀ। ଦେଶର ମୋଟ 765ଟି ଘରୋଇ ହସ୍ପିଟାଲ ମାଧ୍ୟମରେ ମିଳୁଛି ବିଏସ୍କେୱାଇ ହିତାଧିକାରୀଙ୍କୁ ଉନ୍ନତ ଚିକିତ୍ସା ସୁବିଧା। ଲୋକଙ୍କ ହାତମୁଠାକୁ ଆସୁଛି ବିଏସ୍କେୱାଇ ସେବା। 16ଟି ରାଜ୍ୟର 19ଟି ସହରରେ ଥିବା ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଛି। ରାଜ୍ୟ ବାହାରର 155 ସୁପର ସ୍ପେଶାଲିଟି ହସ୍ପିଟାଲରେ ମିଳୁଛି ଅତ୍ୟାଧୁନିକ ଚିକିତ୍ସା ସେବା। ଲୋକଙ୍କ ହାତମୁଠାକୁ ଆସିଛି ବିଏସ୍କେୱାଇ ସେବା। ଘରୋଇ ଏବଂ ସରକାରୀ ମେଡିକାଲରେ ରୋଗୀ ପାଉଛନ୍ତି ଅତ୍ୟାଧୁନିକ ସେବା। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ନିଶ୍ଚିତ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଫୋର୍ଟିସ୍ ଗ୍ରୁପ୍ର 24ଟି ହସ୍ପିଟାଲ ଏବଂ ନାରାୟଣ ହୃଦୟାଳୟର 7ଟି ବିଶ୍ୱସ୍ତରୀୟ ହସ୍ପିଟାଲ ବିଏସ୍କେୱାଇ ସହିତ ସହଭାଗିତା ସୂତ୍ରରେ ଯୋଡ଼ି ହୋଇଛନ୍ତି। ଚଳିତ ବର୍ଷ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ରାଜ୍ୟ ବାହାର ହସ୍ପିଟାଲରେ ପ୍ରାୟ 91,500 ଓଡ଼ିଆ ମାଗଣାରେ ଜଟିଳ ରୋଗର ଅତ୍ୟାଧୁନିକ ଚିକିତ୍ସା ପାଇଛନ୍ତି। ଏଥିସହିତ ରାଜ୍ୟର 610 ହସ୍ପିଟାଲ ଯୋଗେ ଉପକୃତ ହେଉଛନ୍ତି ହିତାଧିକାରୀ। ରାଜ୍ୟ ଏବଂ ରାଜ୍ୟ ବାହାରେ ବିଏସ୍କେୱାଇ ମାଧ୍ୟମରେ ରୋଗୀ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସମୀକ୍ଷା ବୈଠକରେ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଠିକ୍ ସମୟରେ ଘରୋଇ ମେଡିକାଲରେ ବିଲ୍ ପୈଠ କରାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ।